କୋଭିଡ ଟିକାକରଣରେ ମାଇଲଖୁଣ୍ଟ ଛୁଇଁଲା ଓଡ଼ିଶା। ଜାତୀୟ ହାରକୁ ମାତ୍ ଦେଲା ରାଜ୍ୟରେ ଟିକାକରଣ। ଆଗକୁ ବ୍ୟବଧାନ ଆହୁରି ବୃଦ୍ଧି କରିବାକୁ ଓଡ଼ିଶାର ଯୋଜନା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 4 କୋଟି 3 ଲକ୍ଷ କୋଭିଡ ଟିକାକରଣ ହୋଇଛି। କରୋନା ଟିକାକରଣରେ ରାଜ୍ୟ ମାଇଲଖୁଣ୍ଟ ଛୁଇଁଛି। ରାଜ୍ୟର ଟିକାକରଣ ହାର ଜାତୀୟ ହାରଠାରୁ ଅଧିକ। ପ୍ରଥମ ଡୋଜ୍ ଟିକାକରଣରେ ଜାତୀୟ ହାର 79.8% ଥିବାବେଳେ ରାଜ୍ୟରେ ରହିଛି 82.4%। ଦ୍ୱିତୀୟ ଡୋଜ୍ ଜାତୀୟ ହାର 38.4% ଥିବାବେଳେ ରାଜ୍ୟରେ 41.5% ରହିଛି। ଏହାସହ ରାଜ୍ୟରେ ଟିକା ନଷ୍ଟ ହାର -5.3% ଅଛି। ନଭେମ୍ବର 30 ସୁଦ୍ଧା 90% ପ୍ରଥମ ଡୋଜ୍ ପୂରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବେ ରାଜ୍ୟରେ ଏହି ଟିକାକରଣକୁ ଆହୁରି ବୃଦ୍ଧି ଲାଗି ଓଡ଼ିଶା ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ତୃଣମୂଳ ସ୍ତରରେ ଟିକାକରଣ ସଫଳ କରିବା ଲାଗି ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗାଁ ଓ ପଞ୍ଚାୟତ ସ୍ତରରେ ଯୋଜନା କରିବାକୁ କୁହାଯାଇଛି। ଘର ଘର ସର୍ବେକ୍ଷଣ ଜରିଆରେ ଟିକାକରଣ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବ କହିଛନ୍ତି। ଏପରିକି ଅଧିକରୁ ଅଧିକ ଟିକାକରଣ କେନ୍ଦ୍ର ଖୋଲିବା ଲାଗି ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ସକାଳେ ଲୋକସେବା ଭବନରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ଆଲୋଚନା ହୋଇଛି। 18 ବର୍ଷରୁ ଅଧିକ ବୟସ ବର୍ଗରେ 100% ଟିକାକରଣ କରିବା ଦିଗରେ ରାଜ୍ୟ ଅଗ୍ରସର ହେଉଥିବା କୁହାଯାଇଛି। ଏହି ଅବସରରେ ମୁଖ୍ୟ ସଚିବ କହିଛନ୍ତି, ରାଜ୍ୟରେ ସଂକ୍ରମଣ ହାର କମିଛି, ଏଣୁ ଏହି ସମୟରେ ଟିକାକରଣକୁ ବୃଦ୍ଧି କରାଯିବା ଉଚିତ। Bureau report, ରାଇସିଙ୍ଗ ଓଡ଼ିଶା।